ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାକୁ ନେଇକି ସରକାର ଆଣିଦେଲେ ଗୋଟେ ଖୁସିର ଖବର। ସୁଭଦ୍ରା ଯୋଜନା ଟଙ୍କା ପାଉଥିବା ମହିଳାମାନଙ୍କ ପାଇଁ ଆସିଗଲା ଗୋଟେ ବହୁତ ବଡ଼ ଖବର। ଏହି ଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା। ଏ ନେଇ ସରକାର ଦେଲେ ବଡ଼ ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ଥାର୍ଡ଼ ଫେଜ୍ ଟଙ୍କାକୁ ନେଇକି ଆସିଗଲା ଗୋଟେ ବଡ଼ ଖବର। ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଜାଣିଥିବେ ଯେ ଯେଉଁମାନେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କର ସର୍ଭେ ଚାଲୁଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ଏବଂ ସେହି ସର୍ଭେରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେବେ ବା ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, ସେହି ଯୋଗ୍ୟ ହିତାଧିକାରୀମାନଙ୍କର ଗୋଟେ ଲିଷ୍ଟ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଜାରି ହେବା ପୂର୍ବରୁ ସରକାର ପ୍ରକାଶ କରିବେ। ତେବେ ଯେଉଁ ହିତାଧିକାରୀମାନେ ଗୋଟେ କିମ୍ବା ଦୁଇଟି କିସ୍ତି ଟଙ୍କା ପାଇଛନ୍ତି, ସେମାନେ ତୁରନ୍ତ ଯାଇକି ନିଜ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ଟି ଲିଙ୍କ କରିଦିଅନ୍ତୁ ବା NPCI ଡିବିଟିଟାକୁ ଆକ୍ଟିଭେଟ୍ କରିଦିଅନ୍ତୁ। ଯାହାଦ୍ୱାରା କ'ଣ ହେବ ନା, ଯେତେବେଳେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ଛଡ଼ାଯିବ, ଆପଣମାନେ ଯଦି ଗୋଟେ କିସ୍ତି ଟଙ୍କା ପାଇଛନ୍ତି, ତାହେଲେ ଆପଣମାନଙ୍କ ଖାତାକୁ 10,000 ଟଙ୍କା ଯିବ ଏବଂ ଆପଣମାନେ ଯଦି ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି, ତେବେ ଆପଣମାନଙ୍କ ଖାତାକୁ 5000 ଟଙ୍କା ଯାଇ ସୁରୁଖୁରୁରେ ପହଞ୍ଚିଯିବ। ଏବଂ ଯେଉଁ ହିତାଧିକାରୀମାନେ ଏବେ 21 ବର୍ଷରେ ପାଦ ଦେଇଛନ୍ତି ବା ଯେଉଁ ହିତାଧିକାରୀ ମାନେ ଏବେ ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ହୋଇଛନ୍ତି, ସେମାନେ ତୁରନ୍ତ ଯାଇକି ସୁଭଦ୍ରା ଯୋଜନା ପୋର୍ଟାଲରେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଆପ୍ଲାଏ କରିଦିଅନ୍ତୁ। ଯାହାଦ୍ୱାରା କ'ଣ ହେବ ନା, ଯେତେବେଳେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ଛଡ଼ାଯିବ, ଆପଣମାନଙ୍କ ଖାତାକୁ ତିନୋଟି କିସ୍ତିର 15,000 ଟଙ୍କା ପହଞ୍ଚିଯିବ। ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟି ଆପଣମାନଙ୍କୁ ଅଗଷ୍ଟ ମାସ 9 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି। ଏହା ଥିଲା ଆଜିର ଖବରଟି। ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।